କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଗୌଡ଼ପଡ଼ା ରାଧାକୃଷ୍ଣ ମନ୍ଦିର ପରିସରରେ ଆଞ୍ଚଳିକ କାମନା ଦଣ୍ଡ ସଂସ୍କୃତି ପରିଷଦର ସଭାପତି ରୁଦ୍ର ପ୍ରତାପ ସିଂଙ୍କ ସଭାପତିତ୍ୱରେ ଆସନ୍ତା ଏପ୍ରିଲ ମାସ 12 ତାରିଖ ହେବାକୁ ଥିବା କାମନା ଦଣ୍ଡ ପଞ୍ଚୁଦଣ୍ଡ ମିଳନର ପରିଚାଳନା କମିଟି ଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କାମନା ଦଣ୍ଡର ଗବେଷକ, ନାଟ୍ୟ ନିର୍ଦ୍ଦେଶନାକ ତଥା ଏମ୍ ରାମପୁର କଲେଜର ଓଡ଼ିଆ ଅଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ରୋଗୀ କଲ୍ୟାଣ ସମିତି ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ର, କଲେଜ ସାଂସଦ ପ୍ରତିନିଧି ଦିବାକର ବାଗ, ବିଜେଡି ଯୁବନେତା ଚିରାଗ ସିଂଦେଓ, ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ପରମାନନ୍ଦ ବିଶି, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ଉଦୟ ପଣ୍ଡା, ବରିଷ୍ଠ ସାମ୍ବାଦିକ ନିରଞ୍ଜନ ମହାରଣା, ଅବସରପ୍ରାପ୍ତ ଶିକ୍ଷକ ଲଲିତ ମହାଲିକ, ଠାକୁର ସାହୁ, ସମାଜସେବୀ ସତ୍ୟନାରାୟଣ ସାହୁ, ଡ୍ରାଇଭର ମହାସଂଘ ଏମ୍ ରାମପୁର ବ୍ଲକ ସଭାପତି ବିଶ୍ୱରଞ୍ଜନ ମାହାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଗବତ ଘିବେଲା, ଲଳିତ ସ୍ୱାଇଁ, ଦଣ୍ଡଗୁରୁ ବନମାଳୀ ଦଣ୍ଡସେନା, ନାୟବ ସରପଞ୍ଚ ପ୍ରଶାନ୍ତ କୁମାର ମହାରଣା, ୱାର୍ଡ ସଭ୍ୟା ସଂଯୁକ୍ତା ପୁରୋହିତ, ବିଳାସିନୀ ଭୋଇ, ପୂର୍ବତନ ନାୟବ ସରପଞ୍ଚ ମହିମା ବାଗ ପ୍ରମୁଖ ଯୋଗ ଦେଇ ନିଜ ନିଜ ମତାମତ ଦେଇଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।